ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମହିଳାକୁ ମାଡ଼ ମାରିବା ସହିତ ବଳି ଦେବା ପାଇଁ ନେଉଥିବା ଅଭିଯୋଗରେ ଖଇରା ପୋଲିସ 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅର୍ଜୁନପୁର ଗ୍ରାମରେ। ଏହି ଗ୍ରାମର ପ୍ରତାପ ଜେନାଙ୍କ ସ୍ତ୍ରୀ ଚିନ୍ମୟୀ ଜେନା ନିଜର ପୁଅ ରୋହନ ସହିତ ଗତକାଲି ରାତିରେ ଘରେ ଥିବାବେଳେ ହଠାତ୍ ଚିନ୍ମୟୀଙ୍କ ଦିଅର ଅଝିଆରୀ କାଳିଶୀ ହୋଇ ଘର ଭିତରେ ପଶି ତାଙ୍କୁ ଟଣା ଓଟରା କରି ମାଡ଼ ମାରିବା ସହିତ ଗାଁ ମଝିରେ ଥିବା ଦୁର୍ଗା ମନ୍ଦିର ନିକଟକୁ ବଳି ପକାଇବା ଉଦ୍ଦେଶ୍ୟରେ ନେଇଥିଲେ। ମନ୍ଦିରର କବାଟ ବନ୍ଦ ଥିବାରୁ କବାଟ ଖୋଲିବାକୁ ଚେଷ୍ଟା କରିଥିଲେ ମଧ୍ୟ କବାଟ ନ ଖୋଲିବାରୁ ଚିନ୍ମୟୀକୁ ପୁଣି ଘରକୁ ଘୋଷାରି ଘୋଷାରି ନେଇ ଆସିଥିଲେ। ଏହି ସମୟରେ ଚିନ୍ମୟୀଙ୍କ ପୁଅ ରୋହନ ମାଆକୁ ଜୀବନରୁ ମାରିଦେବେ ବୋଲି କହି ଗ୍ରାମବାସୀକୁ ଡାକିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଖଇରା ମେଡ଼ିକାଲକୁ ଆଣିଥିଲେ। ସେଠାରେ ଡକ୍ଟର ତାଙ୍କୁ ଅବସ୍ଥା ଗୁରୁତର ଥିବାରୁ ବାଲେଶ୍ୱର ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଚିନ୍ମୟୀର ଦେଢ଼ଶୁର ପ୍ରଦୀପ ଜେନା, ଦିଅର ପ୍ରଶାନ୍ତ କୁମାର ଜେନା, ବିବାହିତ ନଣନ୍ଦ ପ୍ରୀତିରେଖା ଜେନାକୁ ଥାନାକୁ ଆଣି ଅଟକ ରଖିଥିଲେ। ପରେ ତଦନ୍ତ କରି ପୋଲିସ 34/20 କେସ୍ ରୁଜୁ କରି 3 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।